ତାପରେ ବୁଲିବାକୁ ଯାଇଛନ୍ତି। ଇଏ ଗାଧେଇବାକୁ ଯାଇଛନ୍ତି, ଗାଧେଇକି ଆସିଲେ ତାପରେ ଯାଇକି ଆମେ ଖାଇମୁ। ଏଇଟା ହେଉଛି ବାଲକୁନି। ଏଠି ସବୁ ଡ୍ରେସ୍ ଫ୍ରେସ୍ ସବୁ ଶୁଖା ହେଇଛି। ବର୍ଷା ପକଉଛି, ବର୍ଷାରେ ପୁରା ଡ୍ରେସ୍ ଭଲ ଶୁଖୁଛି ଆଉ।
कन्नड़ा हिंदी मालूम है?
ହିନ୍ଦୀ ମାଲୁମ है।
ये इधर କାଦର ପୁରା ଗୋଡ଼ି ଗାଡ଼ିକି ଆସିବେ।
ଲାଟୁ କଣ ଗାଧେଇନୁ? ଆମେ ଧର କୁହ କଣ?
ହେଁ?
କହୁନ କଣ?
ଗେଣ୍ଠା ଖାଇଦେଲେ।
ଏବେ ମୋ ଧନ ଗାଧେଇ ଆସିଲେ, ଆମେ ଯିମୁ ଏବେ ଖାଇମୁ। ମୁଁ ତାଙ୍କ ପାଇଁ ସ୍ପେଶାଲ ପାଳଙ୍ଗ ଡାଲି ବନେଇଛି ଆଉ ପୋଟଳ ଗୋଟା ଭଜା କରିଛି। ବହୁତ ଦିନ ପରେ ସ୍ପେଶାଲ ପାଳଙ୍ଗ ଡାଲି। ଚାଲ ଖାଇବା, ଚାଲ ଜଲ୍ଦି ଜଲ୍ଦି। ବର୍ଷା ପୁରା ଢାଳୁଛି, ଏ ଅଟୋ ଷ୍ଟାଣ୍ଡ ଏଟା ବର୍ଷା ଢାଳୁଛି। ମୁଁ ବି ପୁରା ରୋଷେଇବାସ କରିକି ପୁରା ଗାଧେଇ ପିଧେଇ ପୁରା ରେଡ଼ି ହେଇ ଆସିସାରିଲିଣି। ତାପରେ ଠାକୁର ବି ପୂଜି ସାରିଲିଣି। ଆଜି ପୁରା ମାଗେଇଛି ଠାକୁରଙ୍କର ଫୁଲମାଳ। ଏଇଟା ମୁଁ ନିଜେ ତିଆରି କରି ଗାଁରୁ ନେଇକି ଆସିଥିଲି। ବର୍ଷା ବି ବହୁତ ଜୋରସେ ରହୁଛି। ପୋଟଳ ଭଜା, ବାଇଗଣ ଗୋଟା ଭଜା ଆମର ପୁରା ରେଡ଼ି, ପୁରା ରେଡ଼ି। ଏଠି ଡାଲି ଚାଲିଛି। ଏ ପ୍ରଭୁ। ଏଇଟା ହେଉଛି ଭାତ।
ବେକାର ଲାଗୁଛି ରୋଷେଇ କରିଛି।
ଏଇଟା ଡାଲି, ଏଇଟା ପୋଟଳ ଗୋଟା ଭଜା, ଏଇଟା ପାମ୍ପଡ଼। ଏ ଆମ ପୁଅ କହୁଛି ବହୁତ ଟେଷ୍ଟ ହେଇଛି।
ତୁ
କହୁଛି ଏତେ ଟେଷ୍ଟ କେମିତି ରୋଷେଇ କଲୁ ନା ଖାଇଲା। ଦେଖନ୍ତୁ ବେଲେ ଧରିକି ବସିଛି। ଖାଇ ଖାଇଦେ। ଆମ ପୁଅ ଭଲ ପିଲାଟେ ସିଏ। କେତେ ଜୋର ହେଇଛି ପୁରା ଗାଁରେ ଖରାରେ ଇଏ ହଉଛନ୍ତି। ଓ କି ଚା ଘାସ ଲଗା ହେଇଛି ଏଠି। ଅଦ୍ଭୁତ ପ୍ରାଣୀ ସବୁ ରହୁଛନ୍ତି। ହାଇ ଧନ, କୁଆଡ଼େ ଯାଉଛ? ଶୀତ ଲାଗୁଛି ବହୁତ ଜୋରସେ ନାଇଁ କି? ବର୍ଷା ହେଇଛି ସକାଳୁ ସକାଳୁ, ଶୀତ ଲାଗୁଛି। ଗାଁରେ ଏତେ ଖରାରେ ପୁରା ଇଏ ହଉଛନ୍ତି, ତାତୁଛନ୍ତି। ଆମେ ଏଠି ଶୀତରେ ତାତୁଛୁ। ଆଜି ପାଣିପୁରୀ ସ୍ପେଶାଲ। ଏ ମୁଁ ପାଣିପୁରୀ ଗଳି ପଇଲା ଲୋ, ଗଲା ଲୋ। ଧନ, ତମ ପାଇଁ ମୁଁ ଖୁଦ ରୁହ, ପାଣି ଆଣ, ପାଣି ଆଣ ଆଗ। କଞ୍ଚା ରୁହ, ମୁଁ ପାଣି ଆଣେ। ମୁଁ ପାଣି ଆଣି ତମକୁ କହିଦେମି, ତମେ ଆଗ ଖାଇଦଉଛ।
ଓହୋ, ପାଗୁଳ।
ଖଟା ପାଣି ଏଇଟା, ପଛରେ ଯାଉଛି ଖଟା ପାଣି।
ପିକୁ ନାହିଁ କତିକି ପଇସା ଛାଡ଼ିକି।
ଉଠୁନି, ଉଠୁନି, ସ୍ଲୋ କର।
ତଳକୁ ତଳକୁ ଯା, ତଳକୁ ଯା, ତଳକୁ।
ତମେ ଯିବ ତ ପକ୍କା? ଆସ।
ଏଇ ଯୋଉ ମାସ ଆସେନି 7 ତାରିଖ।
ମତେ ଖାଲି ଏପଟ ସେପଟ କରୁଛନ୍ତି ପାଣି ଧରି। ଆଉ ରୋଷେଇ ଚାଲିଛି ପୁରା।
ଖୋଲିଛି।
ଆସ, ଜଲ୍ଦି ଆସ।
କହୁଛନ୍ତି ସେପଟର ଏ ପିକୁ ନାହିଁ, ଇଏ ଖତରନାକ।
ଆସ ନା, ଏଠି ବସ ଗୋଟେ, ମୁଁ ତମକୁ ଖୁଆଇଦେମି।
ବର୍ଷା।
ଖୁଦ ମୁଁ ତମକୁ ଖୁଦ ଖୁଆଇଦେମି, ତମେ ଖାଇବନି ଖୁଦ।
ଆଉ କାହାର କଣ ମାଡ ଗୋଳ ଲାଗିଛନ୍ତି କାହାର?
କି ଲାଗୁଛି? ପାଣିପୁରୀ ପୁରା ସରିଗଲା 2 ମିନିଟରେ, ପୁରା ଖାଲି ତାଟିଆ।
ସେଇଠୁ କିଣୁ, ଏଇଠୁ କିଣୁ, ତାର
ପ୍ଲେଟ୍ ପୁରା ଖାଲି, ଖାଲି ଗୋଟେ ପିଆଜ ପଡ଼ିଛି।
ସେ କିଣୁ, ମୁଁ ଗୋଟେ ବୁଢା ତାର ଚିହ୍ନା 6।
ପାଣିପୁରୀ କଣ୍ଟେଷ୍ଟ କଲେ କେତେଟା ଖାଇଦବ? 10-15ଟା।
ବନ୍ଦ କରିଦେ।
କବାଟ। ଆଜି ସଣ୍ଡେ ସ୍ପେଶାଲ ଛତୁ ତରକାରୀ କରାଯାଉଛି ଆମର। ମୁଁ ଏଠି ଛତୁ ଏଠି ପୁରା ମ୍ୟାରିନେଟ୍ କରି ରଖିଦେଇ ସାରିଲିଣି। ଏଠି ଆଳୁ ଫ୍ରାଏ କରୁଛି, ଛତୁ ଆଳୁ ପକେଇକି ତରକାରୀ କରିବି ପୁରା। ଏଠି ତ ଗାଁ ଭଳିଆ ଛତୁ ମିଳୁନି, ପୁରା ଅଲଗା ଟାଇପ୍ର ଛତୁ ମିଳୁଛି। ଆଉ ଚାଲ ରୋଷେଇ କରି ଖାଇବା, କେମିତି ଲାଗୁଛି ଛତୁ ତରକାରୀ, ଏଠିକାର ଛତୁ ତରକାରୀ। ଏମିତି ଛତୁ ମାନେ ଗାଁ ଛତୁ ସବୁଠୁ ମାନେ ସାଥେ ସାଥେ ପକେଇଦେବ ତରକାରୀ କରିକି, ସେ ପୁରା ମଳିଯିବ। ଏଠି ଛତୁଟା କିନ୍ତୁ ଗୋଟା ଗୋଟା ଟିକେ ରହୁଛି, ହେଲା କି? ଛତୁ ତରକାରୀରେ ଆଳୁ ପକେଇନି, ଏମିତି ଫ୍ରାଏ କରିକି ପକେଇନେ ପୁରା ଛତୁ ତରକାରୀ ଟେଷ୍ଟ ଲାଗିବ। ଭାତ ମାନେ ପୁରା ହେଇଗଲାଣି ନା ହେଇନି, ଆଉ ଟିକେ ଯିବ।